ସୀମା ହାଇଦରଙ୍କ ପରେ ଚର୍ଚ୍ଚାରେ ଆଉ ଜଣେ ବିଦେଶୀ ପ୍ରେମିକା। ସୁଦୂର ପୋଲାଣ୍ଡରୁ ଆସିଛନ୍ତି ଝାଡ଼ଖଣ୍ଡ। ସୀମାଙ୍କୁ ପାକିସ୍ତାନୀ ଗୁପ୍ତଚର ସନ୍ଦେହରେ ଉତ୍ତରପ୍ରଦେଶ ଏଟିଏସ୍ ଜେରା କରୁଥିବା ବେଳେ ପୋଲାଣ୍ଡ ମହିଳାଙ୍କ ପାଇଁ ଚାଲିଛି ବିବାହ ପ୍ରସ୍ତୁତି। 49 ବର୍ଷୀୟା ବାରବରା ପୋଲାକ ଏବେ ତାଙ୍କ ଝାଡ଼ଖଣ୍ଡ ପ୍ରେମିକ ସଦାବ ମଲ୍ଲିକଙ୍କ ସହିତ ହଜାରିବାଗର ବାରାତୁଆ ଗାଁରେ ରହୁଛନ୍ତି। ହଜାରିବାଗ ଏସ୍ଡିଏମ୍ କୋର୍ଟରେ ଉଭୟଙ୍କ ବିବାହ ହେବାକୁ ଯାଉଛି। ପୋଲାଣ୍ଡ ପ୍ରେମିକା ବାର୍ବରାଙ୍କୁ ତାଙ୍କ ସ୍ୱାମୀ ଛାଡ଼ପତ୍ର ଦେଇସାରିଛନ୍ତି। 2021ରେ ଇନଷ୍ଟାରେ ସଦାବଙ୍କ ସହିତ ତାଙ୍କର ବନ୍ଧୁତା ସୃଷ୍ଟି ହୋଇଥିଲା। ପରେ ବନ୍ଧୁତା ପ୍ରେମ ସମ୍ପର୍କର ରୂପ ନେଇଥିଲା। ଶେଷରେ ପ୍ରେମିକଙ୍କୁ ପାଇବା ପାଇଁ ପୋଲାଣ୍ଡରୁ ଝାଡ଼ଖଣ୍ଡ ଚାଲି ଆସିଛନ୍ତି ବାର୍ବରା। 6 ବର୍ଷର ଝିଅ ଅନନ୍ୟାକୁ ଧରି ଟୁରିଷ୍ଟ ଭିସାରେ ଭାରତ ଆସିଛନ୍ତି। ତାଙ୍କ ଭିସା ଅବଧି 2027 ପର୍ଯ୍ୟନ୍ତ ରହିଛି। ଏବେ ସଦାବକୁ ଡାଡ୍ ଡାକୁଛି ବାର୍ବରାଙ୍କ ଝିଅ ଅନନ୍ୟା। ବିବାହ ପାଇଁ ସଦାବଙ୍କ ଗାଁରେ ଧୁମଧାମର ସହିତ ଆୟୋଜନ ଚାଲିଛି। ସୀମାଙ୍କ ଭଳି ବାର୍ବରା ମଧ୍ୟ କହୁଛନ୍ତି, ଭାରତ ତାଙ୍କୁ ଭଲ ଲାଗୁଛି। ଛୋଟ ସହର ହେଲେ ବି ହଜାରିବାଗ ବେଶ ସୁନ୍ଦର। ସେଠି ତାଙ୍କର ଘର, ଗାଡ଼ି, ଭଲ ଚାକିରି ଛାଡ଼ି ଭାରତ ଆସିଛନ୍ତି ବାର୍ବରା।